ହ୍ରୀಂ ଶ୍ରୀಂ ସର୍ବ ସମ୍ପଦ ଆମୁକଂ। ଯଦି ଏହି ବଶୀକରଣ ମନ୍ତ୍ରଟି ରାତିରେ ଶୋଇବା ପୂର୍ବରୁ ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ପାଇଁ ପଢ଼ିଦେବେ, ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ନା ଭାव ଦେଉଛି, ନା କଥା ହେଉଛି, ନା ଆପଣଙ୍କ ସହିତ ସମ୍ପର୍କକୁ ଆଗକୁ ବଢ଼ାଉଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପସନ୍ଦର ସେହି ନାରୀଟି, ସେହି ସ୍ତ୍ରୀଟି, ସେ ଝିଅଟି ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେଉ, ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯାଉ, ତେବେ ଆଜି ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକିନା ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବତେଇବି କେମିତି ଆପଣ ଗୋଟିଏ ମନ୍ତ୍ର ସାହାଯ୍ୟରେ ନିଜ ପସନ୍ଦର କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ଦିୱାନୀ କରିପାରିବେ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଏହି ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ। ତେବେ କିପରି କରିବା, ଚାଲନ୍ତୁ ଜାଣିବା। ପ୍ରଥମେ ସାଧା କାଗଜଟିଏ ଆଣିଲା ପରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ଦେଖନ୍ତୁ, ଆପଣ କ'ଣ କରିବେ, ଏଠାରେ କାଗଜ ଉପରେ ତା ନାଁଟିକୁ ଲେଖିଦେବେ। ଏଇଠି ଲେଖିବେ ବସଙ୍ଗ। ଯେହେତୁ ଆପଣ ତାକୁ ବଶୀଭୂତ କରୁଛନ୍ତି, ଏଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖନ୍ତୁ, ରୀମା ବସଙ୍ଗ ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଗୋଟେ ବଶୀକରଣ ମନ୍ତ୍ର ବତେଇଥିଲି, ସେ ମନ୍ତ୍ରଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତେବେ ଦେଖନ୍ତୁ, ଓମ୍ ହ୍ରୀମ୍ ଶ୍ରୀମ୍ ସର୍ବ ସମ୍ପଦ ଆମୁକଂ ଦେହି ନାଶାୟ ନାଶାୟ ହୁମ୍ ଫଟ୍ ସ୍ୱାହା। ଦେଖନ୍ତୁ, ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ର ମଧ୍ୟ ଲେଖି ଦେଖିଦେଇଛି। ଆପଣ ଚାହିଁଲେ ଏହିପରି ଲେଖିବେ ସ୍କ୍ରିନସଟ୍ ନେଇକି। ତେବେ ଦେଖନ୍ତୁ, ଏତିକି କଲା ପରେ ଆପଣ କ'ଣ କରିବେ, ଏଇ ମନ୍ତ୍ରଟିକୁ କିପରି ସିଦ୍ଧ କରିବେ ତା ମଧ୍ୟ ଆପଣ ଶୁଣି ନିଅନ୍ତୁ। କାରଣ ମନ୍ତ୍ର ବେଳେବେଳେ ଲୋକମାନେ ଭୁଲ ଉଚ୍ଚାରଣ କରି ନିଜର ବଶୀକରଣ ଉପାୟଟିକୁ ପୁରା ଭୁଲ କରିଦିଅନ୍ତି, ଆଉ ତାପରେ ରେଜଲ୍ଟ ଯେତେବେଳେ ମିଳେନି ସେମାନେ ଚିଡ଼ି ଯାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ପୁରା ସଠିକ୍ ଭାବରେ ଏଇ ଉପାୟଟିକୁ କରନ୍ତୁ ଆଉ ସଠିକ୍ ରେଜଲ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ। ତେବେ ଦେଖନ୍ତୁ, ଏଠାରେ ଆମକୁ ଟିକେ ଲାଲ ସିନ୍ଦୁରର ଆବଶ୍ୟକତା ଅଛି। ଆପଣ ଅଳ୍ପ ଟିକେ ସିନ୍ଦୁର ଆଣି ଏହି ଯେଉଁ ମନ୍ତ୍ରଟି ଉପରେ କ'ଣ କରିବେ, ଏମିତି ପକେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ'ଣ କାମ ମୁଁ ବତାଉଛି, ଏଇ ମନ୍ତ୍ରଟିକୁ କିପରି ସିଦ୍ଧ କରିବା। ସେଥିପାଇଁ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟ କରୁଛନ୍ତି, ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ତା କଥା ଭାବିବେ। କ'ଣ ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ଆପଣ ଆଦାୟ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଧ୍ୟାନ ପୂର୍ବକ ସବୁ ଭାବି ନେବେ। ଆଉ ତାପରେ କ'ଣ କରିବେ, ଏଇ ଯେଉଁ ସିନ୍ଦୁର ପକାଇଛନ୍ତି ମୁଁ ଦେଖାଉଛି କ'ଣ କରିବେ। ମନ୍ତ୍ରଟିକୁ ଉଚ୍ଚାରଣ କରିବା ସମୟରେ ଆପଣ ସିନ୍ଦୁର ଟିକେ ମନ୍ତ୍ର ଉପରେ ଭଲ ଭାବରେ ଆପଣ ନେସିବେ। ଦେଖନ୍ତୁ, ମୁଁ ଏପରି ଆପଣଙ୍କୁ ବତାଉଛି କେମିତି କରିବେ। ଓମ୍ ହ୍ରୀମ୍ ଶ୍ରୀମ୍ ସର୍ବସମ୍ପଦ ଆମୁକଂ ଦେହି ନାଶାୟ ନାଶାୟ ହୁମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିନେବେ ଯାହା ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତେବେ ଦେଖନ୍ତୁ, ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର କେବଳ 21 ଥର ପଢ଼ି ନେବେ। ଆଉ ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମନ୍ତ୍ରଟି ସିଦ୍ଧ ହୋଇଯାଇଛି, ଆକୁ ଆପଣ କେବଳ କାଗଜଟିକୁ ଭଲ ଭାବରେ ମୋଡ଼ି ନେବେ। ନିଜ ପାଖରେ ଆପଣ ସାଇତିକି ରଖିବେ। ଯେତେବେଳେ ଆପଣଙ୍କର କାମଟି ହୋଇଯିବ, ଯେତେବେଳେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଇଶାରା ଦେବ କିମ୍ବା ଆପଣଙ୍କୁ ନିଜ ପାଖକୁ ଆସିବ ବା ଡାକିବ, ସେବେ ଜାଣିବେ ସେ ବଶୀଭୂତ ହୋଇସାରିଛି। ଆଉ ଏଇ ରେଜଲ୍ଟଟି ମାତ୍ର ଆପଣଙ୍କୁ 2 ଦିନ ମଧ୍ୟରେ ହିଁ ମିଳିଯିବ। ଆପଣ ଚିନ୍ତା କରିବେ ନାହିଁ, କେବଳ 2 ଦିନ ଭିତରେ ମିଳିଯିବ ଆପଣଙ୍କୁ। ମଙ୍ଗଳବାର ରାତିରେ ଏଇ ଉପାୟଟିକୁ କରିବେ ଏବଂ କେଉଁ ସମୟରେ କରିବେ ଆପଣ ମନେ ରଖନ୍ତୁ, କେବଳ ରାତି 7ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।